ସୁପର ସଣ୍ଡେରେ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଅପରାଜୟ ରେକର୍ଡ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ଇତିହାସ ବଦଳାଇବା ଲକ୍ଷ୍ୟରେ ପାକ୍ ଟିମ୍। ଆଉ କେଇ ଘଣ୍ଟାର ଅପେକ୍ଷା, ମ୍ୟାଚ୍କୁ ନେଇ ବଢ଼ି ଚାଲିଛି ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ। ଟିମ୍ ଇଣ୍ଡିଆର ବିଜୟ ପାଇଁ କେଉଁଠି ଯଜ୍ଞ ତ ଆଉ କେଉଁଠି ଦୀପଦାନ। ଚିତ୍ର ମାଧ୍ୟମରେ ଭାରତୀୟ ଦଳକୁ ଶୁଭେଚ୍ଛା। ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା, ଆଜି ସରୁଛି ଅଭିଯୁକ୍ତ ଗୋବିନ୍ଦର ରିମାଣ୍ଡ ଅବଧି। ରାତିରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କରାଯିବ କୋର୍ଟରେ ହାଜର। ରାଧେ ଘରୁ ମିଳିଥିବା ବ୍ୟାଗକୁ ନେଇ ଜେରା। ପାର୍ବଣରେ ସତର୍କ ରୁହ, ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡ କଟକଣା ମାନିବା ଜରୁରୀ। ଏସ୍ଓପି ପାଳନ ନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଟିକାକରଣରେ 100 କୋଟି ମାଇଲଷ୍ଟୋନ୍ ସତ୍ତ୍ୱେ ରହିବାକୁ ପଡ଼ିବ ସଜାଗ। ଏବଂ ଫେରିଗଲା ମୌସୁମୀ, ପାଦ ଦେଉଛି ଶୀତ। କନ୍ଧମାଳରେ ଶୀତର ପହିଲି ସ୍ପର୍ଶ। ଦାରିଙ୍ଗବାଡ଼ିରେ 11 ଡିଗ୍ରୀକୁ ଖସିଲା ସର୍ବନିମ୍ନ ତାପମାତ୍ରା। ରାଜ୍ୟରେ 28 ଯାଏ ଶୁଖିଲା ରହିବ ପାଗ।